ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାରେ କୋଶଳ ସେନା ଓ କୋଶଳ ରାୟକ ମୁକ୍ତି ମୌଚା ପକ୍ଷରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପଡ଼ିଛି। ସହରାଞ୍ଚଳରେ ଯାତାୟାତ ପୂରା ଠପ୍ ହୋଇଥିବା ସହ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼, ଖପ୍ରାଖୋଲ ଓ ବେଲପଡ଼ା ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ପ୍ରଭାବରେ ଅଞ୍ଚଳର ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଛି। କୋଶଳ ସେନା ଓ କୋଶଳ ରାୟକ ମୁକ୍ତି ମୌଚା ସମେତ ବିଭିନ୍ନ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇ ସହଯୋଗ କରିଛନ୍ତି। ବିଭିନ୍ନ ଛକ ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦ କରାଯାଇ ସମର୍ଥନ କରିବା ପାଇଁ କହୁଛନ୍ତି ଆନ୍ଦୋଳନକାରୀ। ଅଫିସ, ସ୍କୁଲ ଓ ବଜାର ପ୍ରମୁଖ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତରଖାନା ଏବଂ ଆମ୍ବୁଲାନ୍ସ ରୋଗୀ ସେବାକୁ ବନ୍ଦରୁ ବାଦ ପଡ଼ିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
କୋଶଲ ମହାବନ୍ଦଟା ତ ଆଜି ନୂଆ ନିସେ, ଏଟା ବହୁତ ଦିନ ଧରିକି ଚାଲିଯାଉଛେ। ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଆମେ କରୁଛୁ। ହେଲେ ଏଥର ଯେନ୍ ମହାବନ୍ଦଟା ହେଇଛେ, ଅଲଗା ଗୋଟେ ରୂପ ନେଇଛେ, ଯେନ୍ଟାକି ନୂଆ ଗୋଟେ ରାଜ୍ୟ ଗଢ଼ବାର୍ ଲାଗି ଆମେ ଯାଉଛୁ, ଯେନ୍ଟାକି ପୂର୍ବ ଓଡ଼ିଶା ଯୋଉ ସରକାର ଆମର ଆମକୁ ଯୋଉ ଅଣଦେଖା କରୁଛନ୍ ସବୁବେଲେ, ସେଟା ପ୍ରତିବାଦରେ ଏକା ହଉଛେ ଏକା ଯେ ଆମର ଭାଷା, ଆମର ସଂସ୍କୃତିକେ ଯେନ୍ ଅପମାନ କରୁଛନ୍ ସେମାନେ, ଆମର ସମଲେଇ ମାକେ ଯେନ୍ ଅପମାନ କରୁଛନ୍ ଏମାନେ, ତାର ପ୍ରତିବାଦରେ ଏଇ ସ୍ୱର ଉତ୍ତୋଳନ ହେଇଛେ। ଆଜି ସ୍ୱର ଏତେ ବଢିଛି ଯେ ଗାଁ ଗାଁ ମାନଙ୍କୁ ବି ଲଢେଇ ଚାଲିଲାନ ଯେ କି ଆମେ କୋଶଲ ରାଜ୍ୟ ଦରକାର ବୋଲିକିରି ସବୁ ଲଢୁଛନ୍। ଆଉ କୋଶଲ ରାଜ୍ୟ ହେବା ଯେନ୍ ସରକାର ଆମକୁ ଅଣଦେଖା କରୁଛନ୍, ଆମର ରେଭିନ୍ୟୁ ଅଧିକା ଅଛି ଓଡ଼ିଶାରେ, ହେଲେ ବି ଆମକୁ ଯେନ୍ ଅଣଦେଖା କରୁଛନ୍, ତାର ପ୍ରତିବାଦରେ ଏଇ ଆନ୍ଦୋଳନ ଚାଲିଛେ। ଆର୍ ଏଇ ବନ୍ଦ ହେଇଛେ, ଆର୍ ବନ୍ଦ ହେବା, ଏଇ ଆନ୍ଦୋଳନ ତୀବ୍ରତା ହେଲାନ ଓଡ଼ିଶା ନୂଆ ଗୋଟେ ରାଜ୍ୟ ଗଠନ ହେବା ଏକା।
କୋଶଲ ରାଜ୍ୟ ଆମର ଦାବି ନେଇକିରି ଆମେ ବହୁତ ବର୍ଷ ହେଲାନ ସଂଘର୍ଷ କରି ଆସୁଛୁଁ ଆର୍ ଏନ୍ତା ଆନ୍ଦୋଳନ କରି ଆସୁଛୁଁ। ଆର୍ ଆଗକେ ବି ଆର୍ ବହୁତ ଆନ୍ଦୋଳନ କର୍ମୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଯଦି ଆମର ହକ ଆମକେ ନି ଦେବା, ଆମର ମା ମାଟା ଲାଗି ଆମର ନିଜର ଅଧିକାର ଆମକେ ନି ଦେବା। ସବୁବେଲେ ରାଜ୍ୟ ସରକାର ଆମର ପ୍ରତି ଗୋଟେ ବହୁତ ଅବହେଳା କରଛନ୍। ସବୁବେଲେ ଦେଖ, ଗୋଟେ ମାର୍ ଛୁଆ ଭାଇ କେବେ ବି ଆମକେ ନିଜକେ ନି ଭାବବାର୍ ତେଲ୍, ସବୁବେଲେ ଦୁଇ ଭାଇ ଭାଇ ଭାବୁଛନ୍। ଆମକେ ତ ସବୁବେଲେ ସାନ ଭାଇ ଭାଇ ରଖୁଛନ୍। ଆର୍ କେବେ ବି ନିଜର ଆମର ଅଧିକାରଟା ଯେତେ ପାଇବାର କଥା ଆମେ କେବେ ବି ନି ପାଇବା। ଆର୍ ଆମର ତାକର ପୂର୍ବ ଓଡ଼ିଶା ଅପେକ୍ଷା ଆମର ପଶ୍ଚିମ ଓଡ଼ିଶାକେ ଏତେ ତାର୍ ମାନେ ଶୋଚନୀୟ ଅବସ୍ଥାରେ ଆମକେ ରଖିଛନ୍ ଯେ କିନି ଆମେ କେବେ ବି ଭଲ ଭାବରେ କେହିନି କାମରେ କେହିନି ନିଜର ଅଧିକାରଟା ଆମକେ ପାଇବାର୍ ଲାଗି ଆମେ ବହୁତ ହଇରାଣ ହେବାର୍କେ ପଡ଼ୁଛି। ସେଥିଲାଗି ଆମର ନିଜର ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ କରବାର୍ ଲାଗି ଆମେ ସମସ୍ତେ ଆମ କୋଶଲାଞ୍ଚଳର ଯେତେ 11ଟା ଜିଲ୍ଲାକେ ନେଇକିରି ଆମେ ଯେନ୍ ଦାବି ପୂରଣ କରୁଛୁ, ସେ ଦାବି ମାନେ ଆମର ନିହାତି କରବା। ଆମକେ ନିଜର ରାଜ୍ୟ ଗଠନ କରବାର୍ ଲାଗି ରାଜ୍ୟ ସରକାର ସବୁବେଲେ ମୁଣ୍ଡ ନୁଆବାର୍ ଲାଗି ଆମେ ବାଧ୍ୟ କରୁଛୁଁ। ଆର୍ ସେମାନେ ମୁଣ୍ଡ ନୁଆବେ, ଯେତେ ଦିନ ପତେ ଯଦି ନି ନୁଆବେ, ଆମେ ବହୁତ ତୀବ୍ର ଆନ୍ଦୋଳନ କର୍ମୁ ବୋଲି ଆମେ ସବେ ପୁରା ଅଣ୍ଟା ଭିଡ଼ିଛୁଁ ଏକା। ଆର୍ ଆଗକେ ବି ବହୁତ କର୍ମୁ ବୋଲିକିନି ଆମେ ଜୋରଦାର ଏଇଟା କରୁଛୁଁ।
କୁମ୍ଭାର, ପଶ୍ଚିମ ଓଡ଼ିଶା ଜନଜାଗୃତି ସେବା ସଂଘର ସଭାପତି। ସେଇ ହିସାବରେ ଆମେ କହୁଛେ ପଦେ ଯେ ଆମର ପଶ୍ଚିମ ଓଡ଼ିଶା ଯେନ୍ଟା ଅଛି, ଆମକେ କୋଶଳ ରାଜ୍ୟ ବନାବା ନିହାତି ଅଛି। କିନ୍ତୁ ଅନେକ ଥର ଆମେ ଆନ୍ଦୋଳନ କଲୁଣି, ହେଲେ ମୁଖ୍ୟମନ୍ତ୍ରୀ ଆମର କଥା ଶୁଣୁନି କିମ୍ବା କୌଣସି ଚିନ୍ତାଧାରା ତାଙ୍କର ନାହିଁ। ଆଉ ଯଦି ଏଥର ଆମେ ଯେନ୍ ଆନ୍ଦୋଳନ ସୃଷ୍ଟି କରିଛୁ, ଏ ଆନ୍ଦୋଳନରେ ଯଦି ଆମେ ସଫଳତା ନ ହେଲୁ।
ଯେନ୍ ମାନେ ବି କହୁଛନ୍ କୋଶଲ ଫସଲ କିଛି ନାଇଁ ଥାଇ ବୋଲିକିରି, ସିଆଡ଼ର ଲୋକମାନେ ଆମେ ଦେଖଲୁ ଯେ ନିକେ ଚରିତ୍ର ତାଙ୍କର ନିକେ ସବୁ ସାମ୍ନାକେ ଆସିଲା। ଇ ଯଦି ମନୋଜ ମିଶ୍ରର ଘଟଣା ନେଇ ଥିତା, ଆମେ ନିକେ ଯଦି ମୋବାଇଲ ମାନେ ଯଦି ଖୋଲିଦେଲେ ଦେଖମୁ ଯେ ସିଆଡ଼େ କାଣା କାଣା କହିଲେ, ତାମାନେ ତାଙ୍କର ଚରିତ୍ର ମାନେ ସବୁ ଦିଶଲା ଯେ କେତେ ଜଣ ମୁଇଁ ଶୁଣିଲି ସେମାନଙ୍କଟା ଯେ କୋଶଲ ନେତେ କେତେ ମୂର୍ଖ। ଆମେ ଭାବୁଥିଲୁ ଯେ କଟକ, ପୁରୀ ଆର୍ ଭୁବନେଶ୍ୱର ଆଡ଼େ ବହୁତ ଶିକ୍ଷିତ ଅଛନ୍, ଆମର ଆଡ଼େ ପଛେ ନାଇଁ ନ ବୋଲିକିରି। କିନ୍ତୁ ମୁଇଁ ଦେଖିଲି ଉଲ୍ଟିଆ କଥା, ସେମାନେ କୋଶଲ ଇତିହାସ କେ ଯାଉନ୍। ଆର୍ ମୁଇଁ ଆମେ ଆଜି ବୋଲିକିରି ନିକେ ନାଇଁ କହବାର୍, ଆଗରୁ ବି କହୁଛୁ ଯେ କୋଶଲ ରାମାୟଣ ମହାଭାରତ ଟିକେ ପଢୁନ୍, କୋଶଲ ରାଜ୍ୟଟେ ଥିଲା, କୋଶଲ ଏଇଟା ଥିଲେ ନାଇଁ ଜାନି ବୋଲେ ଦୁଃଖ ଟିକେ ତାର ବଡ଼ ଦୁଃଖ ନାଇଁ ନ। ମୁଇଁ ସବୁବେଲେ କହିସି, ଆମର କବିମାନେ ବି ଅଛନ୍ ପାଖେ, ମୁଇଁ ବସି କୋଶଲି ଭାଷା ଖଣ୍ଡ ମଧୁର ବଗଲା କୁଶେର ବୁଟା ଆର୍ ବୁନ୍ଦୁ ଟିପି ତକ ରସ ଭରିଛି, ଯେନ୍ତା ଚାଖବୁ ମିଠା ବାଲା। ଆମର ଭାଷା ମିଠା, ଆମର କଥା ମିଠା, ଆମର ଆଚରଣ ମିଠା, ଆମର କାମ ବି ମିଠା। କିନ୍ତୁ ସିଆଡ଼େ ନିକେ ସବୁ ଦୁଇଆଡ଼ିଆ କଥା କହୁଛନ୍, କହୁଛନ୍ ଗୁଟେ, କରୁଛନ୍ ଗୁଟେ। କାଁ କରି 36 ମସିହାରୁ ଆଜ ତକ୍ ସବୁବେଲେ ଅବହେଳା ହେଇଛି। କେନ୍ଥିର ଅବହେଳା ନେଇ ଆମେ କହୁ ତ କ୍ୟାନ୍ସର ହସ୍ପିଟାଲ ଯଦି ଇଆଡ଼େ ହେବାର କଥା ଇଆଡ଼େ ନେବେ, ସିଆଡ଼େ ସିଆଡ଼େ ଯୋଡ଼େ ଯେନ୍ ୟୁନିଭର୍ସିଟି, ଯେନ୍ ଶିକ୍ଷା କ୍ଷେତ୍ରରେ ଆମର ମେଡ଼ିକାଲ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କୌଣସି ବି ନିକେ ଜିନିଷକେ, ରାସ୍ତାଘାଟ ଯାହାକି ନିକେ ଆମେ ବସୁ, ଆମର ପରିଭାଷା କେନ୍ଦ୍ର ପରିଭାଷା, ଆମର ଯଦି ଡେଭଲପମେଣ୍ଟର ପରିଭାଷା ଖାଲି ନିକେ ଗୋଟେ ଯୁଡ଼େ ନିକେ ପାର୍କ କି ଗୋଟେ ଯୁଡ଼େ ନିକେ ବାଟ ଘାଟ କରିଦେଲେ ନିକେ ଡେଭଲପମେଣ୍ଟ ନାଇଁ। ସେ କମ୍ୟୁନିକେସନ୍, ଏଜୁକେସନ୍ ଆର୍ ହେଲ୍ଥ, ଇ ତିନିଟାକେ ନେଇକରି ନିକେ ଆମର ନିକେ ଡେଭଲପମେଣ୍ଟ କଥା କହସନ୍, ଉନ୍ନତିର କଥା କହସନ୍। ଆଚ୍ଛା, ଉନ୍ନତି ବେଲେ ସେ ତିନିଟାର ନିକେ ହେଲ୍ଥ, ଏଜୁକେସନ୍ ଆର୍ କମ୍ୟୁନିକେସନ୍ର ସବୁ ଯେନ୍ ସୁବିଧା ଅଛେ, କେନ୍ ଆଡ଼େ ଅଛେ? ଆମର ଆଡ଼େ ନାଇଁନ, ସିଆଡ଼େ ଅଛି।
ଆଜି କୋଶଲ କ୍ରିୟାନୁଷ୍ଠାନ ମିଳିତ କମିଟିରୁ କୋଶଲ ମହାବନ୍ଦ ଡାକରା ଦିଆହେଇଛି। ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ବନ୍ଦ ହେବାର ମାନେ ହେଉଛି 1936 ସାଲିନ ଉତ୍କଳ, କଳିଙ୍ଗ, କୋଶଲ ତିନିଟା ରାଜ୍ୟକୁ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ହେଲେ ସରକାର ସବୁବେଳେ କଳିଙ୍ଗ ଆଉ ଉତ୍କଳର ଧ୍ୟାନ ଦେଉଛି, ସେନରେ ଏକା ଡେଭଲପମେଣ୍ଟ ହେଉଛି, କୋଶଲକେ ପୁରା ଅବହେଳା କରି ଚାଲିছে। ତାର ପ୍ରତିବାଦରେ ଆଜି ସାରା କୋଶଲାଞ୍ଚଳର ଛୁଆରୁ ବୁଢ଼ା ତକ ସବକର ଜୁଏ ଚାଲିଲାନ କୋଶଲ ଆନ୍ଦୋଳନ ପ୍ରତି। ଆର୍ ଆମେ ଯେତେ ଦିନ ପର୍ଯ୍ୟନ୍ତ ଅଲଗା ନି ହେବା, ସେତେ ଦିନ ପର୍ଯ୍ୟନ୍ତ ଆମର ଅଞ୍ଚଳରେ ଡେଭଲପମେଣ୍ଟ ଏକା ହେଇ ନାଇଁ ପାରେ।
ଆଉ ଆପଣ ଦେଖିପାରୁଥିବେ, ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ କୋଶଳ ରାଜ୍ୟ ସ୍ୱତନ୍ତ୍ର ଦାବି ନେଇ ଆଜି ଆନ୍ଦୋଳନ କରାଯାଇଛି। ଏଥିପାଇଁ ପ୍ରତିଟି ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ଡାକ୍ତରଖାନା ଏବଂ ଜରୁରୀକାଳୀନ ସେବା ଛାଡ଼ି ସବୁକିଛି ବନ୍ଦ ରହିଛି। ଏବଂ ଏଥିରେ ଦେଖିବାକୁ ମିଳିଛି ଯେ ଲୋକଙ୍କ ମଧ୍ୟରେ କିଭଳି କୋଶଳ ରାଜ୍ୟ ହେବ ଏବଂ ପୂର୍ବେ ଏହା ପାଟଣା ରାଜ୍ୟରେ ଯାଉଥିବା ବେଳେ ଓଡ଼ିଶା ଏକ ଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ବିଭାଜନ କରାଗଲା ବୋଲି କୁହାଯାଉଛି, ଯାହାକି କୋଶଳ ରାଜ୍ୟ। ଏବଂ ବର୍ତ୍ତମାନ ଏହି କୋଶଳ ରାଜ୍ୟରେ ଦାଦନ ସମସ୍ୟା ଏବଂ ବିଭିନ୍ନ ପ୍ରକାର ସମସ୍ୟା। ଇତିମଧ୍ୟରେ ଜଣେ ଚାଷୀ ମୃତ୍ୟୁ, ଯିଏକି ବିଷ ପିଇ ନିଜ ଫସଲ ଉଜୁଡ଼ିଗଲା ଓ ସେ ସର୍ବହରା ହେଲା ଓ ଜୀବନ ହାନି ହେଲା। ଠିକ୍ ସେହିପରି ଅନେକ ସମସ୍ୟା ଲାଗି ରହିଛି। ନିଯୁକ୍ତି, ପ୍ରଯୁକ୍ତି, ବିଜ୍ଞାନ ଏବଂ ବିଭିନ୍ନ ବଡ଼ ବଡ଼ କଳକାରଖାନା ଆଦି କୌଣସି ସୁବିଧା ନାହିଁ। ଏବଂ ଏଠୁ କେନ୍ଦୁପତ୍ରରୁ ବିଡ଼ି, ଯେଉଁଥିରେ କି ବିଡ଼ି, କେନ୍ଦୁପତ୍ର ହେଉ, ବିଭିନ୍ନ ଜିନିଷ ନେଇ ତଥା ଗ୍ରାନାଇଟ୍ର ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଉ, ସବୁ ପଥର ସେପଟକୁ ଗଲା ଓ ଏବେ ବି ଗଚ୍ଛିତ ଅଛି। ଏବଂ ତାଙ୍କର ସ୍ୱତନ୍ତ୍ର ରୂପେ ଓଡ଼ିଶାର ବିଭାଜନ କରି କୋଶଳ ରାଜ୍ୟ ସ୍ୱତନ୍ତ୍ର ଭାବେ ମାନ୍ୟତା ପାଇବା ପାଇଁ ଦାବି କରିଛନ୍ତି ଓ ଏଥିରେ ବିପୁଳ ଜନସମର୍ଥନ ମିଳି ଆସୁଛି। ଟିଟଲାଗଡ଼ରୁ A1 TV ପାଇଁ ସନ୍ତୋଷ ନାୟକ, ଟିଟଲାଗଡ଼।